ବିଜୁ ବାବୁଙ୍କ ପରି ବାଲେଶ୍ୱରର ବିକାଶ ଦାୟିତ୍ୱ ମୁଁ ବୁଝିବି, ଜିଲ୍ଲାକୁ ଦିଆଯିବ ସ୍ୱତନ୍ତ୍ର ଧ୍ୟାନ। ସଦର ପ୍ରାର୍ଥୀଙ୍କ ପାଇଁ ଡିଜିଟାଲ ପ୍ରଚାରରେ ନବୀନ ଦେଲେ ପ୍ରତିଶ୍ରୁତି, କହିଲେ କରୋନା ପରେ ଭେଟିବି ନିଶ୍ଚୟ। ସେପଟେ ତିର୍ତ୍ତୋଲରେ ଦିନ ତମାମ ହେଭିୱେଟ୍ଙ୍କ ହଟ୍ କ୍ୟାମ୍ପେନିଂ। ଓଟିଭି ଜମି ଜାଲିଆତି ମାମଲା ଆକ୍ସନ ମୋଡରେ କ୍ରାଇମବ୍ରାଞ୍ଚ। ଗୋଲକ ଧନ୍ଦାର ହେବ ପର୍ଦ୍ଦାଫାଶ। ପ୍ରଥମ ଥର ପାଇଁ ସାରୁଅ ଯାଇ ଗ୍ରାଉଣ୍ଡ ଜିରୋରେ ଖୋଲତାଡ଼। ବୁଲିଲା ବିବାଦୀୟ ଜାଗା, ଜଣ ଜଣ କରି 8 ଜଣଙ୍କୁ ନିଭୃତ ପଚରାଉଚରା। ସମାଧାନ ଆଶାରେ ମଲ୍ଲିକ ସାହି ବାସିନ୍ଦା। ନୂଆ ବର୍ଷ ଆଣିବ ନୂଆ ଆଶା। ପ୍ରସ୍ତୁତିର ଶେଷ ପର୍ଯ୍ୟାୟରେ ଅକ୍ସଫୋର୍ଡ ଭ୍ୟାକ୍ସିନ୍। ଡିସେମ୍ବର କିମ୍ବା ଜାନୁଆରୀରେ ମିଳିବ ଡୋଜ୍। ପ୍ରଥମେ ଆଗ ଧାଡ଼ିର ଯୋଦ୍ଧାଙ୍କ ପାଇଁ ତିଆରି ହେଉଛି ଡାଟାବେସ୍। ସେପଟେ ଦ୍ୱିତୀୟ ଲହର ପାଇଁ ସତର୍କ ରହିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ପଡ଼ିଲାଣି ଶୀତ, ବଢ଼ିପାରେ ସଂକ୍ରମଣ। ଚେକମେଟ୍ ପାଇଁ ପୂର୍ବ ପ୍ରସ୍ତୁତି ସହ ସଜାଗ ରାଜ୍ୟ ସରକାର। ରୋଗୀଙ୍କୁ ପୂର୍ବଭଳି ସେବା ଯୋଗାଇ ଦେବାକୁ ବିଭିନ୍ନ ସଂସ୍ଥା ସହ ଏମ୍ଓୟୁ ଅବଧି ଡିସେମ୍ବର 31 ଯାଏ ବୃଦ୍ଧି। ସେପଟେ ପୁରୀ ନ ଆସି ଘରେ ହବିଷ କରିବାକୁ ମାଙ୍କୁ ପ୍ରଶାସନର ଅନୁରୋଧ। ସତ ପାଲଟିଲା ମିଛ ଅନ୍ତିମ ସଂସ୍କାର। ଭୁବନେଶ୍ୱର ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣାରେ ଆସିଲା ଡିଏନ୍ଏ ରିପୋର୍ଟ। ଗଞ୍ଜାମର ସୀମାଞ୍ଚଳ ମୃତ୍ୟୁ ଖବରକୁ ପକ୍କା କଲା କମିଶନରେଟ୍ ପୋଲିସ। ଶୁଦ୍ଧିକ୍ରିୟା ସରିବା ପରେ ପୁଣି ଝରିଲା ପରିବାର ଆଖିରେ ଲୁହ। ଏବର୍ଷ ବି ଟୋକନ ମାଧ୍ୟମରେ ଧାନ କିଣିବେ ସରକାର। ଗତବର୍ଷର ତ୍ରୁଟି ସୁଧାରିବାକୁ ବ୍ୟବସ୍ଥା। କିଣା ତାରିଖର 7 ଦିନ ପୂର୍ବରୁ ଚାଷୀଙ୍କ ମୋବାଇଲକୁ ଆସିବ ମେସେଜ। ନଭେମ୍ବର 1ରୁ ମାର୍ଚ୍ଚ 31 ଯାଏ ଧାନ କିଣା। 14,97,000 ଚାଷୀ ପଞ୍ଜୀକୃତ। ଜିଏସଟି ଠକେଇ ହବ୍ ପାଲଟିଛି ଇସ୍ପାତ ନଗରୀ। 28 କୋଟିର ଠକେଇରେ ଡ୍ରାଇଭର ମୋହରା। ରାଉରକେଲାରେ ରାଜେନ୍ଦ୍ରଙ୍କ ନାଁରେ, କଟକରେ ଜାଲି କମ୍ପାନୀ। ଅର୍ବାନ କୋଅପରେଟିଭ ବ୍ୟାଙ୍କରେ ଖୋଲାଯାଇଛି ଏକାଧିକ ଆକାଉଣ୍ଟ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ମୌସୁମୀର ବିଦାୟ ପରେ ଏବେ ଶୀତର ଆସର। ରାଜ୍ୟରେ ସବୁଠି ଅନୁଭୂତ ହେଲାଣି ଥଣ୍ଡାର ପହିଲି ସ୍ପର୍ଶ। 20 ଡିଗ୍ରୀ ତଳେ 18 ସହର, 13.4 ଡିଗ୍ରୀ ସହ ସବୁଠୁ କାଲୁଆ ସୋନପୁର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆଗକୁ ଥଣ୍ଡା ଆହୁରି ବଢ଼ିବ।